Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସ MCQ, ଯେଉଁଟାକି 1 ଜୁନ୍ରୁ ଆରମ୍ଭ କରିକି 30 ଜୁନ୍ ପର୍ଯ୍ୟନ୍ତ 2023ର ରହିବ। ଯେତିକି ସବୁ କରେଣ୍ଟ ଆଫେୟାର୍ସ ଅଛି, ପ୍ରତି ମାସର ଡିସ୍କସନ୍ କରାହେବ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପଏଣ୍ଟ ଅଫ୍ ଭ୍ୟୁରୁ, କାରଣ ଆପଣଙ୍କର ଏଥିରେ ହିଁ ପଜିଟିଭ୍ ନେଗେଟିଭ୍ ସ୍କୋରିଂ ହେଇଥାଏ। ଏ କରେଣ୍ଟ ଆଫେୟାର ଭଲସେ ରିଭାଇଜ୍ କରିକି ଯାଆନ୍ତୁ। ଏଥିରୁ ଯେମିତି ହେଲେ ଆପଣଙ୍କର 5ରୁ 10 ମାର୍କ ଭିତରେ ଆପଣ ଦେଖିବାକୁ ପାଇବେ। ତ ଚାଲ ଷ୍ଟାର୍ଟ କରିବା। କ୍ଲିୟରଲି ମେନସନ୍ ଅଛି ଆପଣଙ୍କ ସିଲାବସ୍ରେ, ଦେଖିବେ ଇମ୍ପୋର୍ଟାଣ୍ଟ କରେଣ୍ଟ ଇଭେଣ୍ଟସ୍ ବିଷୟରେ। ତ କରେଣ୍ଟ ଇଭେଣ୍ଟସ୍ ବିଷୟରେ ଚାଲନ୍ତୁ ଡିସ୍କସନ୍ କରିବା। Let's begin. So friends, ପ୍ରଥମ କ୍ୱେଶ୍ଚିନ୍ ଉପରେ ଓଭରଲୁକ୍ କରିବା। ଦେଇଛି, who has been appointed as the director of United Nation Office for Outer Space Affairs in Vienna? ଭିଏନାରେ ଆପଣଙ୍କର ଯେଉଁ ଅଛି ହେଲ୍ଡ ହେଇଥିଲା ମିଟିଂଟା, ତାଙ୍କର ଡାଇରେକ୍ଟର କାହାକୁ ନିଯୁକ୍ତି କରାହେଇଛି? ତାଙ୍କ ନାଁ ହେଉଛନ୍ତି ଆରତୀ ହୋଲା ମାଇନି। ଆରତୀ ହୋଲା ମାଇନିକୁ ଆପଣଙ୍କର କ'ଣ କରାହେଇଛି ନା UNOOSAର ଡାଇରେକ୍ଟର ହିସାବରେ ଘୋଷଣା କରାଯାଇଛି। ଦେଖିବେ ଆପଣଙ୍କର OSSSରେ ଡାଇରେକ୍ଟର, CEO ଏମିତି ଆପଣଙ୍କର କୋଶ୍ଚିନ୍ ଗୁଡ଼ାକ ପଚାରିଥିଲା 2021ରେ। ସେଇ ବେସିସ୍ର କୋଶ୍ଚିନ୍ ଆପଣଙ୍କ ପାଇଁ ଫ୍ରେମ୍ କରାହେଇଛି। ନେକ୍ସଟ ପ୍ରଶ୍ନ ଦେଖିବା। What is the main objective of NANOGrav? ନାନୋଗ୍ରାଭ ଯେଉଁ ଆପଣଙ୍କର ଟେକ୍ନୋଲୋଜି ଡେଭଲପ୍ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର ହେଉଛି option number C, detecting and studying gravitational waves. Arthur ଯେଉଁ ଗ୍ରାଭିଟେସନାଲ ୱେଭ୍ସ ଗୁଡ଼ାକ ଅଛି, ମାନେ ଗ୍ରାଭିଟି, ମୁନ୍ର ଗ୍ରାଭିଟି ଆର୍ଥକୁ ଯେଉଁ ଟାଣୁଛି, ଯେଉଁ ୱେଭ୍ କ୍ରିଏଟ୍ ହେଉଛି, ତା ବିଷୟରେ ଷ୍ଟଡି କରିବା ପାଇଁ ଆଉଟର ସ୍ପେସ୍କୁ ଗୋଟେ ଯାନ ପଠାହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which team emerged as the champions in the world's first international women's kabaddi final held in Dubai? ଦୁବାଇରେ ଆପଣଙ୍କର ଓମେନ୍ସ ଫାଇନାଲ୍ ଯେଉଁ ହେଇଥିଲା, ସେଥିରେ କେଉଁ ଟିମ୍ ଆପଣଙ୍କର ଚାମ୍ପିୟନ ରହିଛି? ତାପରେ ରାଇଟ୍ ଆନ୍ସର ହେଇଯାଉଛି ଉମା କୋଲକାତା। ଓକେ, ଉମା କୋଲକାତା ଟିମ୍ ଆପଣଙ୍କର ୱିନ୍ କରିଛି। ନେକ୍ସଟ ପଏଣ୍ଟ ଦେଖିବା। ଅନ୍ୟ ଟିମ୍ ମାନେ କେଉଁ କେଉଁ ପାର୍ଟିସିପେସନ୍ କରିଥିଲେ? ପଞ୍ଜାବ ପ୍ୟାନ୍ଥର୍ସ, ଦିଲ୍ଲୀ ଡାଇନାମାଇଟ୍ସ। ମାନେ ଷ୍ଟେଟ୍ ସହିତ ତାଙ୍କର କିଛି ସର୍ ନେମ୍ ଏମିତି ଜଏନ୍ କରିଦିଆହେଇଛି ଉପାଧି ଟାଇପ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିବ, when is Chandrayaan 3 scheduled to be launch? ଦେଖନ୍ତୁ, ଇଏ ପ୍ରାୟତଃ ଆପଣଙ୍କର 2018-19 ମସିହାର କଥା। ଯେତେବେଳେ ଆପଣଙ୍କର ପ୍ଲାନିଂ କରାହେଉଥିଲା ଚନ୍ଦ୍ରୟାନକୁ ଲଞ୍ଚ କରିବା ପାଇଁ, ସେତେବେଳେ ପ୍ରୋବ୍ଲେମ୍ ହେଲା। ଏବେ ବର୍ତ୍ତମାନ ଚନ୍ଦ୍ରୟାନ 3 ଲଞ୍ଚ କରାହେବ। କେବେ ଲଞ୍ଚ କରାହେବ କୁହନ୍ତୁ? ମନେ ରଖନ୍ତୁ, ଏଇଟା 13 ଜୁଲାଇ 2023ରେ ଆପଣଙ୍କର ଲଞ୍ଚ କରାହେବ ବା କରାହେଇ ସାରିଲାଣି। ଜୁଲାଇ ମନ୍ଥ ଓଭର ଆପଣଙ୍କର ଜୁଲାଇରେ ଆପଣଙ୍କର ଲଞ୍ଚ କରାହେବ। ସରିଲା କୋଉଠି ଲଞ୍ଚ କରାହେବ? ଠିକ୍ ଅଛି, 13 ଜୁଲାଇରେ ଆଗାମୀ ଲଞ୍ଚ କରାହେବ। ଆପଣଙ୍କର ଆମ OSSSC exam କେବେ ହେବାର ଅଛି? 9 ଜୁଲାଇରେ ହେବାର ଅଛି, 9 ଜୁଲାଇ। ତ 13 ଜୁଲାଇ ମାନେ ଓଭରାଲି ଇଏ ଆପଣଙ୍କର ଏଇ ମନ୍ଥର କରେଣ୍ଟ ଆଫେୟାର, କାରଣ ଡିକ୍ଲେୟାର କରାଯାଇଛି ଜୁନ୍ ମସିହାରେ, ତ ଏଇଟା ପଡ଼ିବାଟା ହିଁ ପଡ଼ିବ। 13 ଜୁଲାଇ 2023ରେ ଚନ୍ଦ୍ରୟାନ 3 ଲଞ୍ଚ କରାହେବ। ନେକ୍ସଟ, କାରଣ ସ୍ପେସ୍ରୁ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ ଆପଣ ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଖିବେ, which medical institute have recently been enabled to provide cashless treatment facilities to beneficiaries of the central government health scheme? Central government health scheme ରେ ଆପଣଙ୍କର ବିନା ପଇସାରେ ଆପଣଙ୍କର ଗୋଟେ ବେନିଫିସିଆରୀ ସ୍କିମ୍ ଗୋଟେ ରହିଛି, ସେଟା କେଉଁ କେଉଁ ଇନଷ୍ଟିଚ୍ୟୁଟ୍ ପ୍ରୋଭାଇଡ଼ କରିବ? ତ ରାଇଟ୍ ଆନ୍ସର୍ ହେଇଯିବ option number B, that is ଆପଣଙ୍କର ଏମ୍ସ ନ୍ୟୁ ଦିଲ୍ଲୀ, PGIMER Chandigarh ଏବଂ JIPMER Puducherry. Okay, ତ option number B will be the right answer. Next question ଦେଖିବା। ଏମ୍ସ ନ୍ୟୁ ଦିଲ୍ଲୀ, ହଁ। Where will the final match of the ICC Cricket's World Cup 2023 be played? Okay, କୋଉଠି ତାକୁ ପ୍ଲେଡ୍ କରାହେବ, ଗୋଟେ ଖେଳା ହେବ ଆପଣଙ୍କର ICC men's cricket World Cup? ମନେ ରଖନ୍ତୁ, ଅହମ୍ମଦାବାଦ, ଗୁଜୁରାଟ। ଓକେ, ଗୁଜୁରାଟର ଅହମ୍ମଦାବାଦରେ ଆପଣଙ୍କର ମେନ୍ସ କ୍ରିକେଟ ୱାର୍ଲଡ କପ୍ ପାଳନ କରାହେବ। Next, which city hosted the Special Olympics World 2023? Special Olympic World 2023 କେଉଁ ସିଟି? ମନେ ରଖନ୍ତୁ, ଆପଣଙ୍କର ବର୍ଲିନ୍, ଜର୍ମାନୀର ବର୍ଲିନ୍ ସିଟିରେ ଆପଣଙ୍କର ୱାର୍ଲଡ ସ୍ପେଶିଆଲ ଅଲିମ୍ପିକ୍ ଆପଣଙ୍କର ଅର୍ଗାନାଇଜ୍ କରାହେବ। Next, what technology is utilized by FASTags to provide a smooth crossover at toll plazas? Toll ପ୍ଲାଜାରେ ଆପଣଙ୍କର ସ୍ପେଶିଆଲ ଆପଣ ଫାସ୍ଟ୍ୟାଗ୍ ପ୍ରୋଭାଇଡ଼ କରାହେଉଛି ସ୍ମୁଥ୍ କ୍ରସ୍ ଓଭର ପାଇଁ। ତ ଏଇଟା କେଉଁ ଟେକ୍ନୋଲୋଜି ତାକୁ କହିବା? GPS, Bluetooth, radio frequency. ହଁ, yes friends, option number C will be the right answer, that is radio frequency identification technology. Next question, which Indian women doubles pair won the World Table Tennis Contender Tournament 2023? କେଉଁ ଦୁଇ ଜଣ ଆପଣଙ୍କର ପେୟାରରେ ଯେଉଁ ଖେଳନ୍ତି ଡବଲ୍ସ, ଟେନିସ୍ ସିଙ୍ଗିଲ୍ ଥାଏ, ଟେନିସ୍ ଡବଲ୍ ଥାଏ, ଡବଲରେ କିଏ ୱିନ୍ କରୁଛନ୍ତି ଓମେନ୍ ମାନଙ୍କର? ତ ରାଇଟ୍ ଆନ୍ସର ହେଇଯିବ option number A, that is Sureeta Mukherjee and Ayhika Mukherjee. Okay, next, Diksha Dagar wins Chase Ladies Open 2023 golf title. She has overcome which unique challenger or condition? କେଉଁ କଣ୍ଡିସନକୁ ସିଏ ବିୟର କରୁଥିଲେ? ଦେଖନ୍ତୁ, ଏଇଟା ସ୍ପେସିଆଲି ଲୋକମାନଙ୍କ ପାଇଁ ହେଇଥିଲା, ଯେଉଁମାନେ କି ଯେମିତି ଅନ୍ଧମୁକ ବଧିର, ଯେମିତି ଆପଣଙ୍କର ଭିଜୁଆଲି ଆଉ ହିୟରିଂ ଇମ୍ପେୟାରମେଣ୍ଟ ଯେଉଁମାନେ ଥିବେ। ତ ସିଏ କେଉଁ କାଟାଗୋରୀରେ ଯାଉଥିଲେ ଦିଶା ଦାଗର, ଯିଏକି ଆପଣଙ୍କର Chase Ladies Open 2023 golf ଟାଇଟେଲଟା ଜିତିଛନ୍ତି। ଗଲ୍ଫ ଖେଳ ଆପଣ ଜାଣିଛନ୍ତି ନା? ଗଲ୍ଫ ଏମିତି ଆପଣଙ୍କର ଗୋଟେ ବ୍ୟାଟ୍ ଭଳିଆ ରହିବ, ତାକୁ ଧରିବେ, ଏଇଠି ଆପଣଙ୍କର ବଲ୍ଟା ରହିବ, ତା ତଳେ ଗୋଟେ ଏମିତି ରଖା ହେଇଥିବ ଷ୍ଟେଜ୍ ଟାଇପ୍ର, ସେ ଉପରେ ବଲ୍ଟା ରଖା ହେଇଥିବ। ଆପଣ ଗଲ୍ଫରେ ତାକୁ ହିଟ୍ କଲେ ବଲ୍ ଯାଇକି ଗୋଟେ ଫ୍ଲାଗ୍ ଥିବ, ସେ ଫ୍ଲାଗ୍ ପାଖରେ ଥିବା ଗାତରେ ଯାଇକି ପଡ଼ିବ ସେ ବଲ୍ଟା। That is golf tournament. ତ ସିଏ ଜିତିଛନ୍ତି ଆପଣଙ୍କର ହିୟରିଂ ଇମ୍ପେୟାରମେଣ୍ଟ ଥିଲେ, ତାଙ୍କର ଶ୍ରବଣ ବାଧିତା, ଶୁଣି ପାରୁନଥିଲେ ସିଏ। Okay, yes, hearing impairments. Next question, how many people are expected to perform Hajj in Saudi Arab this year? ଏ ଯେଉଁ ସାଉଦି ଆରବରେ କ'ଣ କରନ୍ତି ସେମାନେ, ଗୋଟେ ହାଜ୍ ଗୋଟେ ତା ମୁସଲିମମାନଙ୍କର ପର୍ବ ଗୋଟେ, ପରଫର୍ମ କରିବା ପାଇଁ କେତେ ମିଲିୟନ ଯାଇଥିଲେ? 2 ମିଲିୟନ ରଖିବେ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ରହିବ, what is the full form of EPFO? ପଚାରି ଦେଉଛି ଆପଣଙ୍କର ଫୁଲ୍ ଫର୍ମ, MSMEର ଫୁଲ୍ ଫର୍ମ ଆପଣଙ୍କର ପଚାରି ଦେଇଥିଲା ଆରଥର 2021ରେ। ତେଣୁକରି କିଛି ବି ପଚାରିପାରେ ଫୁଲ୍ ଫର୍ମ ହିସାବରେ। ଇମ୍ପୋର୍ଟାଣ୍ଟ ହେଡ଼କ୍ୱାର୍ଟର, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଯେଉଁଟା ଇଣ୍ଡିଆରେ ଆମର ଚାଲିଛି। Employees Provident Fund Organisation. Okay, option D will be the right answer. Next question ଦେଖିବା। Was been re-elected the Prime Minister of Greece in recent parliamentary election? Parliamentary election ଗ୍ରୀସରେ କିଏ ଏଥର ପ୍ରାଇମ୍ ମିନିଷ୍ଟର ହେଇଛନ୍ତି? ମନେ ରଖିବେ, ତାଙ୍କ ନାଁ ହେଉଛନ୍ତି, yes, that is Kyriakos Mitsotakis. Okay, Kyriakos Mitsotakis. Okay, next, ସେ ରିଇଲେକ୍ଟ ହେଇଛନ୍ତି, ଆଗରୁ ବି ସେ ଥିଲେ। Okay, which Egypt's highest state honour was conferred upon Prime Minister Narendra Modi by President Sisi during his visit to Egypt? ଇଜିପ୍ଟର ଭିଜିଟ୍ରେ ଇଜିପ୍ଟର ଆପଣଙ୍କର ପ୍ରେସିଡେଣ୍ଟ, ମନେ ରଖନ୍ତୁ, ଏଠୁ ଆଉ ଗୋଟେ ଜିନିଷ ଜଣାପଡ଼ିଲା ଫ୍ରେଣ୍ଡସ୍, ଯେ ଇଜିପ୍ଟର ପ୍ରେସିଡେଣ୍ଟ ହେଉଛନ୍ତି ଆପଣଙ୍କର ସିସି। ଓକେ, ପ୍ରେସିଡେଣ୍ଟ ସିସି, ତାଙ୍କୁ ଇନଭାଇଟ୍ କରିଥିଲେ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯାଇଥିଲେ। ତ which Egypt highest state honour, ସେ କ'ଣ ତାକୁ ସମ୍ମାନ ଦିଆଯାଇଥିଲା, ସେ ସମ୍ମାନର ନାଁଟା ଏଠି ପଚାରିଛି। ତାକୁ କୁହାଯାଏ ଅର୍ଡ଼ର ଅଫ୍ ନୀଲ। ଓକେ, ନୀଳ ନଦୀର ସମ୍ମାନ ବୋଲି ତାକୁ କୁହନ୍ତି। ତାଙ୍କ ହାଇଏଷ୍ଟ ଲଙ୍ଗେଷ୍ଟ ରିଭର ଆପଣଙ୍କର ନୀଳ ନଦୀ ଆପଣ ଜାଣିଛନ୍ତି। ଆଉ ଲାର୍ଜେଷ୍ଟ ହେଉଛି ଆପଣଙ୍କର ଆମାଜନ, ଆମେରିକାରେ ଅଛି। ନୀଳ ଅଛି ଆପଣଙ୍କର ସାଉଥ ଆଫ୍ରିକା, ନୀଳ ଅଛି ଆପଣଙ୍କର ଆଫ୍ରିକାରେ, ଆଫ୍ରିକାନ କଣ୍ଟିନେଣ୍ଟ, ଇଏ ହେଉଛି ଆମେରିକାନ କଣ୍ଟିନେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। India's first booster vaccine, GEMCOVAC OM, is designed to target which COVID-19 variant? କୋଉ କୋଭିଡ-19 ଭ୍ୟାରିଏଣ୍ଟ? ଆପଣ ଗୁଡ଼ାଏ ଭ୍ୟାରିଏଣ୍ଟ ଆସିଥିଲା, ଲାଷ୍ଟକୁ ଆମର ବୋଧେ ଆସିଥିଲା ଓମିକ୍ରନ୍। ତ ସେଇ ଓମିକ୍ରନ୍ ଭ୍ୟାରିଏଣ୍ଟ ପାଇଁ ଆପଣଙ୍କର ଏଇ ଭ୍ୟାକ୍ସିନ୍ଟା ଡେଭଲପ୍ କରାଯାଇଛି, ଜେମ୍ କୋଭାକ୍ OM। Okay, ଓଏମ୍ର ଅର୍ଥ ଏଠି ଇଜିଲି ଆପଣ ଯଦି ରିଲେଟ୍ କରିବେ, ଓମିକ୍ରନ୍କୁ ହିଁ ବୁଝେଇବ। ଓକେ, ଠିକ୍ ଅଛି, ଓମିକ୍ରନ୍। ନେକ୍ସଟ ଦେଖିବା। Who is the head of the private Russian military company Wagner? ରୁଷିଆର ଗୋଟେ ମିଲିଟାରୀ କମ୍ପାନୀ ୱାଗନର ଅଛି, ତାଙ୍କର ହେଡ୍ କିଏ? ମନେ ରଖିବେ, ଅଜବ ନାଁଟା ଗୋଟେ, ପଢ଼ି ହେଉନି, କେମିତି ପଢ଼ିବା? ଠିକ୍ ଅଛି, ଦେଖନ୍ତୁ, ୟେଭଜେନି ପ୍ରିଗୋଜିନ୍। ଓକେ, ୟେଭଗେନି ପ୍ରିଗୋଜିନ୍। ଓକେ, ହିନ୍ଦୀରେ ବି ଦେଇଛି ସାଇଡ଼୍ରେ, ଦେଖିବେ ଆପଣ, ଇମ୍ପୋର୍ଟାଣ୍ଟ ରହିବ। ୟେଭଗେନି ପ୍ରିଗୋଜିନ୍ ଆପଣଙ୍କର ମିଲିଟାରୀ କମ୍ପାନୀର ସେ ଗୋଟେ ହେଡ୍ ଅଛନ୍ତି, ମୁଖ୍ୟ ଅଛନ୍ତି। ନେକ୍ସଟ ଦେଖିବା, ୱନ୍ ଦ ବାଲ ସାହିତ୍ୟ ପୁରସ୍କାର। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଆମ ଓଡ଼ିଶାରୁ ପାଇଛନ୍ତି ସାହିତ୍ୟ ପୁରସ୍କାର। ସାହିତ୍ୟ ପୁରସ୍କାର, ବାଲ ସାହିତ୍ୟ ପୁରସ୍କାର ଆପଣ ଦେଖିବେ, ନିହାତି ଭାବରେ ଏକ୍ଜାମରେ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ବାଲ ସାହିତ୍ୟ ପୁରସ୍କାର କାହାକୁ ସମ୍ମାନିତ କରାହେଇଛି? ସୂର୍ଯ୍ୟନାଥ ସିଂ। ମନେ ରଖିବେ, ସୂର୍ଯ୍ୟନାଥ ସିଂ। ଓକେ, ସୂର୍ଯ୍ୟନାଥ ସିଂ, ୟେସ୍। ତାଙ୍କୁ କେଉଁଥିପାଇଁ ମନେ ରଖନ୍ତୁ, କୋଟୁକ ଆପ୍ ଗୋଟେ ଲଞ୍ଚ, କୋଟୁକ ଆପ୍ ବିଷୟରେ ସେ ଲେଖିଥିଲେ, କୋଟୁକ ଆପ୍। ଓକେ, ସେ ବିଷୟରେ ଗୋଟେ ପୁସ୍ତକ ଲେଖିଥିଲେ, ସେଥିପାଇଁ ତାଙ୍କୁ ଆପଣ କ'ଣ କରାହେଇଛି ନା ସୂର୍ଯ୍ୟନାଥ ସିଂଙ୍କୁ ଆପଣଙ୍କର ବାଲ ସାହିତ୍ୟ ଏକାଡେମୀ ପୁରସ୍କାରରେ ଭୂଷିତ କରାହେଇଛି। Next question, which bank is Apple planning? ହେଲା, ଆପଲ୍ କେଉଁ ବ୍ୟାଙ୍କ ସହିତ କୋଲାବରେଟ୍ କରିବା, ମିଶିକିରି ଆପଲ୍ କାର୍ଡ଼ ଲଞ୍ଚ କରିବ? କାରଣ କାର୍ଡ଼ ଲଞ୍ଚ କରିବା ପାଇଁ ହେଲେ ବ୍ୟାଙ୍କ ସହିତ ମର୍ଜ କରିବା, କାରଣ ବ୍ୟାଙ୍କରେ ହିଁ ସେଇ କାର୍ଡ଼ ଗୁଡ଼ାକ କ'ଣ ହେଇପାରୁଛି, ଆପ୍ଲିକେବୁଲ୍ ହେଇପାରୁଛି। ତ କେଉଁ ବ୍ୟାଙ୍କ ମନେ ରଖନ୍ତୁ, ଏହାର ସହି ଆନ୍ସର୍ ହେଇଯିବ, yes friends, that is HDFC Bank. କାହିଁକି HDFC bank ହେଲା, ଗୋଟେ କଥା ମନେ ରଖନ୍ତୁ, HDFC bank ବି ଆପଣ ନ ଜାଣିଲେ ବି ଦେଖନ୍ତୁ, State Bank of India, Axis Bank, Axis, ଇଏ ହେଉଛି ଆପଣଙ୍କର ଆମେରିକାନ ବ୍ୟାଙ୍କଟା, ଗୋଟେ ଆମେରିକାନ ବହୁତ ପୁରୁଣା ବ୍ୟାଙ୍କ। ତ ନିଜ କଣ୍ଟ୍ରିର ବ୍ୟାଙ୍କ ସହିତ ରିଲେଟ୍ କଲେ ହିଁ ସିଏ HDFC bank ସହିତ ସିଏ ସମ୍ପର୍କ ରଖିଛି। ଆଉ ଓକେ, କିଏ ଆପଣଙ୍କର ଆପଲ୍ କମ୍ପାନୀ ମନେ ରଖନ୍ତୁ, ଯିଏକି ଆପଣଙ୍କର Apple iPhone, Apple laptop, tab, palmtop ଏସବୁ ପ୍ରୋଭାଇଡ଼ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। International Olympic Day celebrated which date every year? ମନେ ରଖିବେ, 23 ଜୁନ୍। ଜୁନ୍ ମାସରେ କରେଣ୍ଟ ଆଫେୟାର ଜୁନ୍ ମାସରେ ପଚାରିବ। 23 ଜୁନ୍ରେ International Olympic Day, very very important, କାରଣ ଅଲିମ୍ପିକ୍ ହେଇଥିଲା। ଅଲିମ୍ପିକ୍ରେ ଆପଣଙ୍କର କ୍ୱେଶ୍ଚିନ୍ ବି ଉପରେ ଡିସ୍କସନ୍ କରାହେଇଛି।
ଆଉ ଥରେ ଯାଇକି ଆପଣ ଭିଡ଼ିଓକୁ ରିୱାଇଣ୍ଡ କରିକି ପୁଣି ଥରେ ଦେଖି ନିଅନ୍ତୁ। ଓକେ, 23 ଜୁନରେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ ଡେ ସେଲିବ୍ରେଟ୍ କରାହେଉଛି। Next question, who is the current CEO of Amazon? ଆମାଜନର CEO ଆପଣଙ୍କର ନିହାତି ପଚାରିବ। ଆଗରୁ କିଏ ଥିଲେ ଆପଣ କହିବେ। ଇଏ ହେଉଛନ୍ତି ଆପଣଙ୍କର ଆଣ୍ଡ୍ରିଉ ଜେସି, ଆଣ୍ଡ୍ରିଉ ଜେସି। ଆଉ ଲିଣ୍ଡା ୟାକାରିନୋ ମେ ବି ଆପଣଙ୍କର ଟ୍ୱିଟରର ସିଇଓ, ଟ୍ୱିଟରର ସିଇଓ ହେଉଛନ୍ତି ଲିଣ୍ଡା ୟାକାରିନୋ। କିନ୍ତୁ ଆପଣଙ୍କର ଆମାଜନର ସିଇଓ ହେଉଛନ୍ତି ଆପଣଙ୍କର Andrew Jassy. Okay, Andrew Jassy, option number C will be the right answer. Next question ଦେଖିବା। Which company is planning to invest in a chip assembly testing facility in Gujarat in June 2023? June ମାସର 2023 ମସିହାର ଜୁନ୍ ମାସରେ ଆପଣଙ୍କର କେଉଁ କମ୍ପାନୀ ପ୍ଲାନ୍ କରିଛି ଗୋଟେ ଚିପ୍ ଆସେମ୍ବଲି ବନେଇବ, ତାକୁ ଟେଷ୍ଟ ମଧ୍ୟ କରିବ? ସେ ହେଉଛି ମାଇକ୍ରୋନ୍। ମନେ ରଖିବେ, ମାଇକ୍ରୋନ୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଦେଖି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country will host the world's fastest motorbike race Moto GP 2023? Moto GP race ନାମରେ ଗୋଟେ ରେସ୍ ପାଳନ କରାହେବ, ରେସ୍ ଅର୍ଗାନାଇଜ୍ କରାହେବ। ତ କଣ୍ଟ୍ରି, ହୋଷ୍ଟ କଣ୍ଟ୍ରି କିଏ? That is Bharat, India, our country. Okay, proud of India. Moto GP, Moto GP ଆପଣଙ୍କର ଇଣ୍ଡିଆ ହୋଷ୍ଟ କରିବ, କାରଣ ଖେଳ ବିଷୟରେ କ୍ୱେଶ୍ଚିନ୍ଟା ଅଛି ତ, ସ୍ପୋର୍ଟସ୍ ବିଷୟରେ ତ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ପ୍ରଶ୍ନ ଦେଖିବା। What is the purpose of PM Kisan scheme in India? ପ୍ରଧାନମନ୍ତ୍ରୀ କିଷାନ ସ୍କିମ୍ ଆପଣଙ୍କର ମୁଖ୍ୟ ପର୍ପଜ୍ କ'ଣ ରହୁଛି? ତ ଅପସନ୍ ନମ୍ବର ଚେକ୍ କରନ୍ତୁ, that is right answer ହୋଇଯାଉଛି ଆପଣଙ୍କର option number D, to transfer monetary amounts to farmers bank account. ମୁଁ କିଛି ଆମାଉଣ୍ଟ ସେ କ'ଣ କରିବେ, ପ୍ରଧାନମନ୍ତ୍ରୀ ଲୋକମାନଙ୍କର କଣ୍ଡିସନ୍ ଦେଖି ସେ କ'ଣ କରିବେ, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିଛି ପଇସା ଛାଡ଼ିବେ। ତା ନାଁ ହେଉଛି, ସେ ସ୍କିମ୍ର ନାଁ ହେଉଛି PM Kisan scheme. Okay, next. ତ 6000 ଟଙ୍କା ଲେଖେ ଛାଡ଼ିବେ ପ୍ରତିବର୍ଷ। ସେ ଏତିକି ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କୁ 6000 ଟଙ୍କା ଲେଖେ ପ୍ରୋଭାଇଡ଼ କରାହେବ ଖାଲିଟାରେ ହ୍ୱିଚ୍ ଏର ବିନା ମାନେ କୌଣସି ଅକସ୍ମାତ ବିପର୍ଯ୍ୟୟ ହେରାକୁ ନୁହେଁ, 6000 ଟଙ୍କା ପ୍ରତିବର୍ଷ ତାଙ୍କୁ ଏମିତି ପ୍ରୋଭାଇଡ଼ କରାହେବ। Which aerospace company has signed an MOU with Hindustan Aeronautics Limited for manufacturing fighter jet engines? Okay, fighter jet engine ବନାଇବା ପାଇଁ କେଉଁ ହିନ୍ଦୁସ୍ତାନ ଏରୋନଟିକ୍ କମ୍ପାନୀ ଆପଣଙ୍କର ଏରୋସ୍ପେସ୍ କମ୍ପାନୀ ସାଇନ୍ କରିଛି memorandum of understanding with Hindustan Aeronautic? Okay, aerospace କମ୍ପାନୀର ନାଁ କହି ରଖନ୍ତୁ। ସହି ଜବାବ ହେଇଯାଉଛି GE aerospace. Okay, ଇଏ ହେଉଛି ଆମେରିକାର ଗୋଟେ aerospace company, GE Aerospace. Which country blocked the proposal of designate Sajid Mir as a global terrorist at the United Nations 20th June? ଏଟା ଏତେ ଇମ୍ପୋର୍ଟାଣ୍ଟ, ତଥାପି ଦେଖିଦେବା କ'ଣ ପାଇଁ। ଏଇଟା ଚାଇନାର ଜଣେ ଟେରରିଷ୍ଟ ଥିଲେ। ଓକେ, ବ୍ଲକ୍ଡ ଦ ନା ନା ନା, which country blocked the proposal to designate Sajid Mir as a global terrorist at the United Nations in June 2023? ମାନେ ସାଜିଦ ମିରକୁ ଗୋଟେ ଗ୍ଲୋବାଲ ଟେରରିଷ୍ଟ ହିସାବରେ ବ୍ୟାନ୍ କରାହେଇଛି କେଉଁ କଣ୍ଟ୍ରି? ଚାଇନାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where was the North India's first skin bank inaugurated 20th June 2023? Okay, 20 जून 2023 को उत्तर भारत के पहले स्किन बैंक का उद्घाटन कहाँ किया गया? तो राइट आंसर कौन है friends? That is Safdarjung Hospital, New Delhi. Okay, Safdarjung Hospital, Safdarjung Hospital, New Delhi. Okay, ଆପଣ ସ୍କିନ୍ ବ୍ୟାଙ୍କ ମାନେ ସ୍କିନ୍ ପ୍ରତିରୋପଣ କରାହେଉଛି, ସ୍କିନ୍ ବ୍ୟାଙ୍କ ତାକୁ କହିବା। ନେକ୍ସଟ ଦେଖିବା। Which metro station, ଆଚ୍ଛା ଟିକେ ପଢ଼ିଦେବା ସେ ସ୍କିନ୍ ବ୍ୟାଙ୍କ ବିଷୟରେ। उत्तर भारत के पहले स्किन बैंक का उद्घाटन 20 जून को नई दिल्ली के सफदरजंग अस्पताल में किया गया। यह एक ऐसा बैंक है जहां मृत दानकर्ता अपनी त्वचा दान करके व स्किन दान करके करते हैं, जो जलने के इलाज में सहायक होगी। ଦେଖନ୍ତୁ, ଆପଣଙ୍କର ଯାହାର ତ୍ୱଚା ଜଳି ଯାଉଛି ତ ସେମାନଙ୍କୁ ସ୍କିନ୍ ଦରକାର ହେଉଛି। ତ ଏଠି ସ୍କିନ୍ ଯେଉଁମାନେ ମରିଯାଉଛନ୍ତି, ଯେତେବେଳେ ମରିଯିବେ ଆକ୍ସିଡେଣ୍ଟ, ସେମାନେ ଗୋଟେ ମେମୋରାଣ୍ଡମ୍ ସାଇନ୍ କରିଦେଇଥିବେ ଯେ ମୁଁ ମରିଗଲେ ମୋ ସ୍କିନ୍ଟା ନେଇଯିବ। ତାଙ୍କ ଦେହରୁ ସ୍କିନ୍ଟା କାଢ଼ିକି ନେଇକି ଯେଉଁ ଲୋକକୁ ମାନେ ତ୍ୱଚା ପ୍ରୋବ୍ଲେମ୍ ଥିବ, ତାଙ୍କ ଦେହରେ ସ୍କିନ୍ ପ୍ରତିରୋପଣ କରାହେବ। ସ୍କିନ୍ ବ୍ୟାଙ୍କ ଗୋଟେ ରଖାହେଇଛି। Which metro station will be deepest metro station in India? ସବୁଠୁ deepest, that is Howrah metro station, ଯେଉଁଟାକି ଆପଣଙ୍କର କେଉଁଠି ଅଛି ଦେଖିବା। केंद्रीय रेल संचार और इलेक्ट्रॉनिक्स एवं सूचना प्रौद्योगिकी मंत्री अश्विनी वैष्णव ने 21 जून को हावड़ा मैदान से ईस्ट वेस्ट मेट्रो ट्रेन परियोजना के एस्प्लेनेड खंड का निरीक्षण किया है? ତ ଏଇଠି ହାୱଡ଼ା ଆପଣଙ୍କର କେଉଁଠି ଅଛି? ହାୱଡ଼ା ବ୍ରିଜ୍ ଆପଣ ଜାଣିଛନ୍ତି ୱେଷ୍ଟ ବେଙ୍ଗାଲରେ ଅଛି। ତ ଏଇଠି ସେଇ ୱେଷ୍ଟ ବେଙ୍ଗାଲରେ ଆପଣଙ୍କର କ'ଣ ଏଇଟା ଅଶ୍ୱିନୀ ବୈଷ୍ଣବ ଆପଣଙ୍କର ଯେଉଁ ଅଛନ୍ତି ରେଳମନ୍ତ୍ରୀ, ସେ ୱାର୍ଲଡର ଡିପେଷ୍ଟ ଲେନ୍ ମେଟ୍ରୋ ଷ୍ଟେସନ ଘୋଷଣା କରିଛନ୍ତି, ଯେଉଁଟାକି ସବୁଠୁ ଡିପ୍ରେ ରହିବ, ସମୁଦ୍ର ଭିତରେ ଆପଣଙ୍କର ଅଛି ନା, ଏଇଟା ପାଣି ଭିତରେ ଯିବ ଏ ଷ୍ଟେସନଟା। ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଇଏ। ପୂର୍ବ ମାସରେ ହେଲେ ଏଇ କୋଶ୍ଚିନ୍ଟା ଏକା ଥିଲା। ନେକ୍ସଟ କୋଶ୍ଚିନ୍ ଦେଖିବା। Who led the yoga session at the United Nations headquarters in New York on 9th of International Yoga Day? Okay, ନବମତମ international Yoga ଡେରେ କିଏ ଆପଣଙ୍କର ୟୁନାଇଟେଡ୍ ନେସନ୍ ହେଡ଼କ୍ୱାର୍ଟରରେ ଥିଲେ, ଯିଏକି ଆପଣଙ୍କର ମୁଖ୍ୟ ଭୂମିକା ଗ୍ରହଣ କଲେ? ତ ଏଇଟା ଆପଣଙ୍କ ନରେନ୍ଦ୍ର ମୋଦି। ମନେ ରଖନ୍ତୁ, ତାଙ୍କୁ ବହୁତ ବଡ଼ ସମ୍ମାନ ଦିଆଯାଇଥିଲା ନରେନ୍ଦ୍ର ମୋଦିକୁ ୟୋଗା ଡେ। ଯେହେତୁ ନରେନ୍ଦ୍ର ମୋଦି ୟୋଗା ଡେ ଆରମ୍ଭ କରିଛନ୍ତି, 21 ଜୁନକୁ हर साल योगा डे मनाया जाता है। ମନେ ରଖିବେ, ପ୍ରତିବର୍ଷ 21 ଜୁନକୁ ଆପଣଙ୍କର ଏଇଟା ମନା ହେଉଛି ୟୋଗା ଡେ। 23 ଜୁନରେ କ'ଣ କରାହେଉଛି ଆପଣଙ୍କର ଏବେ ଡିସ୍କସନ୍ କରାଯାଇଥିଲା, Olympics Day. Okay, World Olympics Day, ଏଇଟା ମନେ ରଖିବେ 23 ଜୁନ। ଆଉ 21 ଜୁନ ହେଉଛି ଆପଣଙ୍କର ୱାର୍ଲଡ ୟୋଗା ଡେ। ବର୍ତ୍ତମାନ ତାଙ୍କୁ ସମ୍ମାନ କରାଯାଇଥିଲା ଆମେରିକାରେ। ନେକ୍ସଟ ଦେଖିବା, 20 June, who has taken charge the chief? ଏଇ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା very very important. CEO of the Unique Identification Authority of India, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଯେଉଁ ଆଧାର କାର୍ଡ଼ ବନାଉଛନ୍ତି, ସେଥିରେ ଲେଖିବେ ୟୁଡାଇ ଲେଖା ହେଇଥିବ, UIDAI। Okay, Unique Identification Authority of India ଆପଣଙ୍କର ଆଧାର କାର୍ଡ଼ ବନେଇଥାଏ। ତ ତାହାର ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇଟା, ସୁର୍ଖିରେ ଅଛି ବା ଖବରରେ ଅଛି। ତାଙ୍କ ନାଁ କ'ଣ କହି ରଖନ୍ତୁ। ରାଇଟ୍ ଆନ୍ସର୍ ଲିବେ option number A, that is Amit Agarwal. ଆପଣଙ୍କର ୟୁଡାଇର CEO ଅଛନ୍ତି, chief executive officer Amit Agarwal. Amit Agarwal, okay, Amit Agarwal. ଦେନ୍ ଆପଣ କୁହନ୍ତୁ ଆପଲର CEO। ଏବେ ଆପଣ ଡିସ୍କସନ୍ କରାଯାଇଥିଲା, କମେଣ୍ଟ ବକ୍ସରେ ଟାଇପ୍ କରିକି ଦେଖନ୍ତୁ। ନ ଦେଖିକି ଯେଉଁମାନଙ୍କୁ ଆସୁଛି, କମେଣ୍ଟ ବକ୍ସରେ ଟାଇପ୍ କରିକି ଦେଖନ୍ତୁ ଆପଲର CEO କିଏ। ଓକେ, ଦେନ୍ ଆପଣ ମୁଁ ସେଇ ସମୟରେ ହିଁ କହିଥିଲି ଆପଣଙ୍କର ଟ୍ୱିଟରର CEO। ତ ଆପଲର CEO and ଟ୍ୱିଟରର CEO ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ। ଇଏ ବହୁତ important question. Which Indian athlete has created a new Asian shot put record? Interested ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଦେଖିଦେବା। ସର୍ଟ ପୁଟ୍ ରେକର୍ଡ଼ରେ ଆପଣଙ୍କର କିଏ ଜିତିଛନ୍ତି ନା ତଜିନ୍ଦର ପାଲ ସିଂ ତୁର। ଓକେ, ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଦେଖି ରଖନ୍ତୁ। ନେକ୍ସଟ ଦେଖିବା, which current United Nations Secretary General? United Nations Secretary General ତ ସେଇ ଗୋଟେ ଅଛନ୍ତି, ଆଣ୍ଟୋନିଓ ଗୁଟରସ୍, ଜମା ଚେଞ୍ଜ ହେଉନାହାନ୍ତି। ଓକେ, ଆଣ୍ଟୋନିଓ ଗୁଟରସ୍। ଯେତେ ସବୁ ଆପଣ 6 ବର୍ଷ ଭିତରେ ଯେତେ ବି ଆପଣଙ୍କର OSSSର ଏକ୍ଜାମ୍ ଦେଇ ଦିଅନ୍ତୁ, ସେଇଟା ଆଣ୍ଟୋନିଓ ଗୁଟରସ୍ ହିଁ ରହୁଛି। ନେକ୍ସଟ ଦେଖିବା, ମାନେ ସେ ଚେଞ୍ଜ ହେଇନାହାନ୍ତି ଏପର୍ଯ୍ୟନ୍ତ। Okay, who is the CEO of Tesla? ଆଉ ଟେସ୍ଲା ଏଇଟା ନିଜେ ଜାଣିବା କଥା, ଏଲନ୍ ମସ୍କ। ଆଉ କ'ଣ ଟେସ୍ଲା ଆପଣଙ୍କର? ଟେସ୍ଲା ହେଉଛି ଗୋଟେ ଆପଣଙ୍କର ଇଲେକ୍ଟ୍ରିକ୍ ଭେହିକିଲ୍ କମ୍ପାନୀ। ଓକେ, ସିଏ ଇଲେକ୍ଟ୍ରିକ୍ ଭେହିକିଲ୍ ବନାନ୍ତି ବା ଆପଣଙ୍କର କାର୍ ବନାନ୍ତି ଟେସ୍ଲା କମ୍ପାନୀ। ଓକେ, ଆର CEO ହେଉଛନ୍ତି ଆପଣଙ୍କର Elon Musk. Okay, Elon Musk, Elon Musk. Next question. Which Indian player became the first Indian to win a bronze medal at the Asian Fencing Championship 2023 in China? ଚାଇନାରେ ଆପଣ ଯେଉଁ ଅର୍ଗାନାଇଜ୍ କରାଯାଇଥିଲା ଏସିଆନ୍ ଫେନ୍ସିଂ ଚାମ୍ପିଅନସିପ୍, ସେଠି ଆପଣଙ୍କର କେଉଁ ଇଣ୍ଡିଆନ୍ ପ୍ଲେୟର ବ୍ରୋଞ୍ଜ ମେଡାଲ ନେଇଛନ୍ତି? ତାଙ୍କ ରାଇଟ୍ ଆନ୍ସର ହେଇଯାଉଛି ଫ୍ରେଣ୍ଡସ୍, that is Bhabani Devi. Bhabani Devi ଆପଣଙ୍କର ୱିନ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country are the participating in the multinational peacekeeping joint exercise X Khan Quest 2023? Right answer ହେଇଯିବ ଅଲ୍ ଅଫ୍ the above. ଏଇ ଚାରିଟା ଯାକ କଣ୍ଟ୍ରି, ଏ ତିନିଟା ଯାକ କଣ୍ଟ୍ରି ଆପଣଙ୍କର ପାର୍ଟିସିପେସନ୍ କରିଥିଲେ ଏକ୍ସ ଖାନ୍ କ୍ୱେଷ୍ଟରେ। Okay, that is India, United State, Mongolia. Next ଦେଖିବା। Who has been appointed as the chief of the country's external intelligence agency RAW in June 2023? ତ ରର ଇଣ୍ଟେଲିଜେନ୍ସ ଏଜେନ୍ସିର ଚିଫ୍ କିଏ ହେଇଛନ୍ତି? ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ରାଇଟ୍ ଆନ୍ସର ହେଇଯାଉଛି ଫ୍ରେଣ୍ଡସ୍ ରବି ସିହ୍ନା। ରବି ସିହ୍ନା ଟିକେ ସୁର୍ଖିରେ ରହିବ, କାହିଁକିନା ଆପଣ ସବୁବେଳେ ର ଆମକୁ ଦେଶକୁ ବହୁତ କଣ୍ଡିସନରେ ରକ୍ଷା କରିଥାଏ। ବହୁତ ଇଣ୍ଟେଲିଜେଣ୍ଟ ଅର୍ଗାନାଇଜେସନ୍ ସେ ଗୋଟେ ଆମ ଇଣ୍ଡିଆର। ତେଣୁକରି ତାଙ୍କର ଡାଇରେକ୍ଟର ହେଉଛନ୍ତି ଆପଣଙ୍କର, ଯିଏକି ଚିଫ୍ ହେଉଛନ୍ତି ଆପଣଙ୍କର ରବି ସିହ୍ନା। ନେକ୍ସଟ ପ୍ରଶ୍ନ। Where is the last G20 Tourism Working Group meeting and Tourism Ministerial meeting being held on 19 to 22 June 2023? G20ର ସବୁଠୁ ଶେଷ ମିଟିଂ ଯେଉଁଟାକି 19ରୁ 22 ଜୁନ୍ ଭିତରେ ହେଇଥିଲା, କେଉଁଠି କରାହେଇଥିଲା ଏଇଟା? ରାଇଟ୍ ଆନ୍ସର ହେଉଛି ଗୋଆରେ। ମନେ ରଖିବେ, ଗୋଆରେ ସବୁଠୁ ଲାଷ୍ଟ ମିଟିଂଟା କରାଯାଇଥିଲା। ଗୁଡ଼ାଏ ମିଟିଂ ଅଛି, କଲଚରାଲ ମିଟିଂ, ଏଜୁକେସନାଲ ମିଟିଂ, ବିଭିନ୍ନ ପ୍ରକାର ମିଟିଂ ଅଛି। ସବୁଠୁ ଲାଷ୍ଟ ମିଟିଂ ଥିଲା ଆପଣଙ୍କର ଟୁରିଜିମ୍ ୱାର୍କିଂ ଗ୍ରୁପ୍ ବିଷୟରେ ଆଉ ଟୁରିଜିମ୍ ମିନିଷ୍ଟ୍ରିଆଲ ମିଟିଂ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Was confirmed as the first Muslim. ଦେଖନ୍ତୁ, ଏ G20 G20 ସର୍ବଦା ଏକ୍ଜାମରେ ପଚାରୁଅଛି, ପ୍ରାୟତଃ ସବୁ ଏକ୍ଜାମରେ ଦେଖିବେ ଟିକେ G20ର ଦେଖିଦେବେ, G20ର ମିଟିଂସ୍ ଗୁଡ଼ାକ ଗୋଟେ ଗୋଟେ ହେଇଥିଲା। Who was the confirmed as the first Muslim woman to serve as the federal judge in June 2023? ତ ଫାଷ୍ଟ ମୁସଲିମ ଜଜ୍ ହିସାବରେ କିଏ ଆପଣଙ୍କର ସ୍ୱାଗତ କରାହେଇଛି ତାଙ୍କୁ? ତାଙ୍କ ନାଁ ହେଉଛନ୍ତି ନୁସରତ ଜହାନ ଚୌଧୁରୀ। ଓକେ, ଚୌଧୁରୀ ତ ଆପଣଙ୍କର ହିନ୍ଦୁ ନେମ୍ଟା, ସିଏ ମେ ବି ହିନ୍ଦୁରୁ କନଭର୍ଟ ହେଇଥିବେ। ଓକେ, ନୁସରତ ଜାହାନ ଚୌଧୁରୀ ଆପଣଙ୍କର ସିଲେକ୍ଟ ହେଇଛନ୍ତି Muslim woman to serve federal judge. Next question ରହିବ, which country won the International Cup 2023? International Cup 2023 କିଏ ଜିତିଛନ୍ତି? ଲେବାନନ, କୋରିଆ, ଇଣ୍ଡିଆ। କିଏ କହିବା answer? That is India. Lebanon Cup ଆପଣଙ୍କର ଇଣ୍ଡିଆ ଜିତିଛି। ଓକେ, ତା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଦେଖିବା। भारतीय पुरुष टीम ने 18 जून को भुवनेश्वर के कलिंग स्टेडियम में लेबानन को 2-0 से हराकर ओके, ସରି ଫର୍ ଇନକନଭିନିଏନ୍ସ, ଟିକେ ପ୍ରୋବ୍ଲେମ୍ ଥିଲା। ହଁ, ଦେଖନ୍ତୁ, भारतीय पुरुष फुटबॉल टीम ने 18 जून को भुवनेश्वर के कलिंग स्टेडियम में लेबानन को 2-0 से हराकर ये कप 2023 पर कब्जा किया है। यह 47 साल में लेबानन को खिलाफ भारत की पहली और दोनों टीम के बीच अब तक खेले गए 8 मुकाबलों में से दूसरी बार जीत थी। 8 ଲେବାନନ ଆଉ ଇଣ୍ଡିଆ ଭିତରେ ପ୍ରାୟତଃ ଆପଣଙ୍କର 47 ବର୍ଷ ହେଇଗଲାଣି। ସେ ଭିତରେ ଆପଣଙ୍କର 8 ଥର ମ୍ୟାଚ୍ ହେଇଛି ଇଣ୍ଡିଆ ଆଉ ଲେବାନନ ଭିତରେ ମୁକାବିଲା ହେଇଛନ୍ତି। ସେ ଭିତରୁ ଇଣ୍ଡିଆ ମାତ୍ର 2 ଥର, ବାକି 6 ଥର ଲେବାନନ ଜିତିଛି। ଓକେ, ତ ମନେ ରଖିବେ, କାରଣ ଇଣ୍ଡିଆ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଲେବାନନକୁ ପୁଣି ଥରେ ହରେଇଛି। Was been selected as the recipient of the Gandhi Peace Prize for the year 2021. 2021 ପାଇଁ ଆପଣଙ୍କର ଗାନ୍ଧୀ ପିସ୍ ପ୍ରାଇଜ୍ କାହାକୁ ଦିଆଯାଇଛି? ମନେ ରଖିବେ, ଗୁଡ଼ାଏ ପ୍ରକାର ପିସ୍ ପ୍ରାଇଜ୍ ଅଛି। ଗାନ୍ଧୀ ପିସ୍ ପ୍ରାଇଜ୍ ଏକ୍ଜାମ୍ରେ ଏତେ ଆସୁନଥିଲା, ବର୍ତ୍ତମାନ ଯେହେତୁ ନୂଆ ସବଜେକ୍ଟଟା ନିହାତି ଭାବରେ ଏକ୍ଜାମ୍ରେ ଆସିବ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ। ଆନ୍ସର୍ ଚାଲନ୍ତୁ ଦେଖିବା କ'ଣ ରହିଛି। Yes, option number A, Gita Press. ଆପଣଙ୍କର ଗୀତା ପ୍ରେସ୍ କ'ଣ କରି ପାଇଛନ୍ତି ଯେ ଆମର ପ୍ରିଣ୍ଟିଂ ପ୍ରେସ୍ ଗୁଡ଼ାକ। ଓକେ, ସବୁଠୁ ବଡ଼ ପ୍ରିଣ୍ଟିଂ ପ୍ରେସ୍ ଆମ ଇଣ୍ଡିଆର ଯେ ଗୀତା ପ୍ରେସ୍, ସେ କ'ଣ କରୁଛନ୍ତି ନା ଗାନ୍ଧୀ ପିସ୍ ପ୍ରାଇଜ୍ରେ ତାଙ୍କୁ ଉପାଧି ଦିଆହେଇଛି। Next question, which pair won the Indonesian Open 2023 men's doubles? ଦେଖନ୍ତୁ, ଓମେନ୍ସ ଡବଲ୍ସରେ ଆପଣଙ୍କର କୁହାଯାଇଥିଲା ଦୁଇ ଜଣଙ୍କ ନାଁ, ଟିକେ ଯାଇକି ରିୱାଇଣ୍ଡ କରିକି ଦେଖିନେବେ। ସେମିତି ଆପଣଙ୍କର ମେନ୍ସ ଡବଲ୍ସରେ ଆପଣଙ୍କର କିଏ ଜିତିଛନ୍ତି? ଇଣ୍ଡୋନେସିଆରେ ଅର୍ଗାନାଇଜ୍ କରାଯାଇଥିଲା। ଓକେ, ରାଇଟ୍ ଆନ୍ସର ହେଇଯିବ option B, that is Satwik Raj Rankireddy and Chirag Shetty. Satwik Raj Rankireddy and Chirag Shetty. Okay, ମନେ ରଖିବେ ଏ ଦୁଇଟା, Satwik Raj Rankireddy, Chirag Shetty, that is SRCS. Okay, next ସବୁଠୁ important question, what is the theme of International Yoga Day? International Yoga ଡେର କ'ଣ ଥିମ୍ ରଖାହେଇଥିଲା? ଆପଣ ଯେଉଁ ନରେନ୍ଦ୍ର ମୋଦି ଯାଇଥିଲେ ଭିଜିଟ୍ରେ, ତାଙ୍କୁ ସମ୍ମାନ ବି ଦିଆଯାଇଥିଲା, ତ କ'ଣ ଥିମ୍ ଥିଲା ତାଙ୍କର? ରାଇଟ୍ ଆନ୍ସର୍ ହେଇଯାଉଛି ୟୋଗା ଫର୍ ବସୁଧୈବ କୁଟୁମ୍ବକମ୍। ଏଇ ଥିମ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଇଟା ସବୁ ଦେଶକୁ ଯୋଡ଼ିକି ରଖିବାରେ ସାହାଯ୍ୟ କରିବ। ଏଭଳିଆ ଏକ ବକ୍ତବ୍ୟ, ବହୁତ ପୁରୁଣା ସାଂସ୍କ୍ରିଟ ପଙ୍କ୍ତିଟା ଗୋଟେ, that is yoga for Vasudhaiva Kutumbakam. Next question. So friends, ଏମିତି ଆହୁରି ଅନେକ କ୍ୱେଶ୍ଚିନ୍ ଅଛି, ଆଉ ଗୋଟେ କ୍ଲାସ୍ରେ ଆମେ ଡିସ୍କସନ୍। ସୋ ଫ୍ରେଣ୍ଡସ୍, ଏମିତି ଅନେକ କ୍ୱେଶ୍ଚିନ୍ ଅଛି, ଆଉ ଗୋଟେ କ୍ଲାସ୍ରେ ନିହାତି ଭାବରେ ଆକୁ ଡିସ୍କସନ୍ କରିବା। ଏସବୁର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆଜିକାର, ନୋଟ୍ ଡାଉନ୍ କରି ରଖିବେ। ଯେମିତିକି ଆପଣଙ୍କର ଏଲନ୍ ମସ୍କ ରିଲେଟେଡ଼ ହଉ, ଟ୍ୱିଟରର CEO ହଉ, କିମ୍ବା ଆପଣଙ୍କର ଟେସ୍ଲା କାରର ଯେଉଁ ଥିଲା ଆପଣଙ୍କର ଯେତିକି ସବୁ CEO, ଆଉ ଆପଣଙ୍କର ସ୍ପେସ୍ ରିଲେଟେଡ଼ ଚନ୍ଦ୍ରୟାନ 3 ବିଷୟରେ କୁହାଯାଇଥିଲା ଆପଣଙ୍କର, ଯେଉଁଟା 13 ଜୁଲାଇରେ ହେବାକୁ ଅଛି। ଏସବୁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଦେଖିବେ ଏକ୍ଜାମ୍ରେ ଗ୍ୟାରେଣ୍ଟି ଫଲ୍ କରିବ ଏଗୁଡ଼ାକ କ୍ୱେଶ୍ଚିନ୍। ଆପଣ ଖାଲି ଭିଡ଼ିଓକୁ ୱାଚ୍ କରନ୍ତୁ ଆଣ୍ଡ ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ। ଯଦି ଆପଣ ଏହାର PDF, free PDF ଉପଲବ୍ଧ କରାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ କଣ୍ଟାକ୍ଟ କରିବେ 8280632124 ନମ୍ବର। ଏ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ PDFଟି ଫ୍ରିରେ ପ୍ରୋଭାଇଡ଼ କରିଦିଆହେବ। ଠିକ୍ ଅଛି, ସୋ ଭେଟିବା ଆଉ ଗୋଟେ କ୍ଲାସ୍ରେ। Till then keep watching. ଜୟ ଜଗନ୍ନାଥ।